ଦେଖନ୍ତୁ, ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ ତା'ର ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରିବାକୁ ଯାଉଛି। ଆଜିର ଏହି ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଆଜି ହେଉଛି ଏହା ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା 26/11/2023 ଠାରୁ 28/11/2023 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହାକୁ ମହାସମାରୋହରେ ପାଳନ କରାଯିବ। ଏଥିରେ 26/11/2023 ସନ୍ଧ୍ୟା 6 ଘଟିକା ସମୟରେ ମହୋତ୍ସବକୁ ଉଦ୍ଘାଟନ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏକି ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। 3 ଦିନ ବ୍ୟାପୀ ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେବେ ଏବଂ 19 ଗୋଟି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଚୁଡଙ୍ଗଗଡ ବାରଙ୍ଗର ଇତିହାସ ସମ୍ପର୍କରେ ବକ୍ତୃତା ପ୍ରତିଯୋଗିତା ଆମର କାର୍ଯ୍ୟକ୍ରମ ସରିଛି, ଚିତ୍ରାଙ୍କନ ପ୍ରତିଯୋଗିତା ସରିଛି। ଅଞ୍ଚଳର ଯେଉଁ ପ୍ରତିଭାମାନେ ସବୁ ଅଛନ୍ତି, ଲୁଚି ଯାଇଛନ୍ତି, ତାହାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯାଇପାରିବ, ସେଠି ମଧ୍ୟ 3 ଦିନ ମଧ୍ୟରେ ଆମେ କୃଷି, କଳା, କ୍ରୀଡ଼ା ସବୁ କ୍ଷେତ୍ରରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ତତ୍ସହିତ ବାରଙ୍ଗର ଯେଉଁ ଇତିହାସ ଲୁଚି ଲୁଚି ଯାଉଛି, ଚୁଡ଼ଙ୍ଗଗଡ଼ର ଯେଉଁ ଐତିହ୍ୟ ଥିଲା, ତାହାକୁ କିଭଳି ଭାବରେ ପୁନର୍ଜୀବିତ କରାଯିବ, ଆଜିର ଯୁବପିଢ଼ି କିଭଳି ଭାବରେ ତାକୁ ମନେ ରଖିବେ, କ'ଣ ଥିଲା ଚୁଡ଼ଙ୍ଗଗଡ଼ର ଇତିହାସ, ତାହାକୁ କିଭଳି ଭାବରେ ବଞ୍ଚେଇ ରଖିବାଯିବ, ଇଏ ହେଉଛି ଏ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।